ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ଓଡ଼ିଆ ମୁଭିର ରିଭ୍ୟୁ ନେଇକି। ମୁଭିଟିର ନାଁ ହେଲା ଦେଖା ହେଲା ପ୍ରେମ ହେଲା। ତ ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଟି ଗଣେଶ ଆଉ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ରମେଶ ବାରିକ। ମୁଭିଟି ଦର୍ଶକ ବନ୍ଧୁ ଆମର ଆର୍ ଆର୍ ପ୍ରଡକ୍ସନ୍ ବ୍ୟାନରରେ ରିଲିଜ୍ ହେଇଛି। ଷ୍ଟାରକାଷ୍ଟ ଉପରକୁ ଯଦି ଯିବା ଦର୍ଶକ ବନ୍ଧୁ, ଏଥିରେ ଆମର ଅଭିଷେକ ଅଛନ୍ତି, ତା ବାଦେ ଆମର ମଣ୍ଟୁ ଭାଇ ଅଛନ୍ତି ଆଣ୍ଡ ହିରୋଇନ୍ ହିସାବରେ ଆକ୍ଟିଂ କରିଛନ୍ତି ରାଗିନୀ। ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ, ମଣ୍ଟୁ ଭାଇ ଆଉ ଅଭିଷେକଙ୍କର ଦୁଇ ଜଣ ଯାକ ପିଲାବେଳୁ ବେଷ୍ଟ ଫ୍ରେଣ୍ଡ ଥିବେ, ପୁରା ଜୀବନ ଦେଲା ନେଲା ଭଳିଆ ସାଙ୍ଗ ଥିବେ ଆଣ୍ଡ ସେଇ ବେଷ୍ଟ ଫ୍ରେଣ୍ଡ ବଡ଼ ହେଉଛନ୍ତି। ବଡ଼ ହେଲା ପରେ ଦୁଇ ଜଣ ଯାକଙ୍କର ଛୋଟବେଳର କେତେଟା ଜୀବନ ଦେଲା ନେଲା ଭଳିଆ ସିନ୍ ଆକ୍ଚୁଆଲି ଡାଇରେକ୍ଟର ଫାର୍ଷ୍ଟ ହାଫ୍ରେ କିଛି ସମୟ ପାଇଁ ଦେଖେଇଛନ୍ତି। ଆଣ୍ଡ ଆକ୍ଚୁଆଲି ଅଭିଷେକ ଆକ୍ଚୁଆଲି ଦର୍ଶକ ବନ୍ଧୁ ରାଗିନୀଙ୍କୁ ମ୍ୟାରେଜ୍ କରିଥିବେ ଆଣ୍ଡ ସେ ଦୁଇ ଜଣଙ୍କର ମ୍ୟାରେଜ୍ ଲାଇଫ୍ ପୁରା ଭଲରେ ଚାଲିଥିବ। କିନ୍ତୁ ଅଭିଷେକ ଟିକେ ୱାର୍କହୋଲିକ୍ ଥିବେ, ବହୁତ କାମ କରୁଥିବେ, କାମ ପ୍ରତି ତାଙ୍କର ସବୁବେଳେ ଧ୍ୟାନ ଥିବ। ଏ ଭିତରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ମୁଭିର 15 ମିନିଟ୍ ପଳେଇଛି। ମୁଭିର 15 ମିନିଟ୍ ପରେ ଦର୍ଶକ ବନ୍ଧୁ ଆକ୍ଚୁଆଲି ମଣ୍ଟୁ ଭାଇଙ୍କର ଆମର ଏଣ୍ଟ୍ରି ହେଉଛି। ମଣ୍ଟୁ ଭାଇ ଆକ୍ଚୁଆଲି ରାଗିନୀଙ୍କ ସହ ବାଇ କଲ୍ରେ କଥାବାର୍ତ୍ତା ହେଇଛନ୍ତି କେମିତି ଗୋଟେ ନମ୍ବର ପାଇକି ଆଣ୍ଡ ସେ ଦୁଇ ଜଣଙ୍କ ଭିତରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଚାଲିଛି। ଆଣ୍ଡ ସେଇ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ର ଏଣ୍ଡିଙ୍ଗ କ'ଣ, ମୁଭି କୁଆଡ଼େ ଗତି ହେଉଛି, କ'ଣ କ'ଣ ସବୁ ଝୋଳ ଆଡ଼୍ ହେଇଛି, ମୁଭିର କ'ଣ ଏଣ୍ଡିଙ୍ଗ ହେଉଛି, ଏସବୁ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଭିଟିକୁ ଦେଖିବାକୁ ପଡ଼ିବ। ମୁଭିଟିର ଷ୍ଟୋରିର ଦର୍ଶକ ବନ୍ଧୁ ଯଦି କେତେଟା ପଏଣ୍ଟ ଉପରକୁ ଆକ୍ଚୁଆଲି ଯିବା, ମୁଭିଟି ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ରେ ଲାଗିବ କି ଆକ୍ଚୁଆଲି ଏଇଟା ମାନେ ୟୁଟ୍ୟୁବ୍ର ଯେଉଁ ସବୁ ସର୍ଟ ମୁଭିଜ୍ ସେଇଥିରୁ ଇନ୍ସପାୟାର୍ଡ଼ ହେଇଛି। ଆପଣ ଯଦି ୟୁଟ୍ୟୁବ୍ର ସର୍ଟ ମୁଭିଜ୍ ଦେଖୁଥିବେ ତ ଆପଣଙ୍କୁ ପୁରା ଲାଗିବ ବହୁତ ସାରା ୟୁଟ୍ୟୁବ୍ର ସର୍ଟ ମୁଭିଜ୍ର ଏଇଟା ଇନ୍ସପାୟାର୍ଡ଼। ମୁଭିଟିର ଷ୍ଟୋରିଟି ଦର୍ଶକ ବନ୍ଧୁ ପର୍ସନାଲି ମୋତେ ବହୁତ ହି ଭଲ ଲାଗିଥିଲା, କିନ୍ତୁ ଷ୍ଟୋରିଟି ଯଦି ଆକ୍ଚୁଆଲି ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଥାନ୍ତା ବହୁତ ହି ବଢ଼ିଆ ହେଇଥାନ୍ତା ଷ୍ଟୋରିଟି। ଏବେ ଯିବି ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଉପରକୁ। ବହୁତ ହି ବଢ଼ିଆ ଷ୍ଟୋରି, ୱାନ୍ ଅଫ୍ the ଫାଲତୁ ଡାଇରେକ୍ସନ୍ର ଆପଣ ଯଦି ବେଷ୍ଟ ଏକ୍ଜାମ୍ପଲ୍ ଖୋଜିବେ ସେଟା ହେଉଛି ଏ ମୁଭି। ସବୁ ଆକ୍ଟରଙ୍କର ଆକ୍ଟିଂ, ପରିଶ୍ରମ, ଯାହା ବି ପରଫର୍ମାନ୍ସ ସବୁକୁ ପୁରା ପାଣିରେ ପକାଇ ଦେଇଛି ଡାଇରେକ୍ସନ୍। ଡାଇରେକ୍ସନ୍ ହିଁ ହେଉଛି ୟାର ସବୁଠୁ ବିଗ୍ ଡିସଆପଏଣ୍ଟମେଣ୍ଟ, ଯେଉଁ ଯୋଗୁଁ ଷ୍ଟୋରି ପୁରା ଖରାପ ହେଇଯାଇଛି। 2 ଘଣ୍ଟା 15 ମିନିଟ୍ର ମୁଭି, ବିଲିଭ୍ କରନ୍ତୁ ଦେଢ଼ ଘଣ୍ଟା କି ଘଣ୍ଟେ 45 ମିନିଟ୍ ହେଇଥାନ୍ତା ମଜା ଆସିଯାଇଥାନ୍ତା। କିନ୍ତୁ ଆଲତୁ ଫାଲତୁ ଝୋଳ, ବେକାର ଫାଲତୁ ଜିନିଷ ପୁରେଇକି ମୁଭିଟି ବାରମ୍ବାର ଆପଣଙ୍କୁ ଇରିଟେଟ୍ କରିବ। ଟ୍ୱିଷ୍ଟ ଆଣ୍ଡ ଟର୍ନ ସେକେଣ୍ଡ ହାଫ୍ରୁ ଆରମ୍ଭ ହେଲେ ଫାର୍ଷ୍ଟ ହାଫ୍ଟା ତ ପୁଣି ସମ୍ଭାଳିବା ଦରକାର ନା ଦର୍ଶକ ବନ୍ଧୁ। ଦେଢ଼ ଘଣ୍ଟା ପରେ ଆପଣଙ୍କୁ ଇଣ୍ଟରଭାଲ୍ ଆସିବ, ଅଧଘଣ୍ଟେ ପରେ ଆପଣ ବୋର୍ ହେବା ପୁରା ଷ୍ଟାର୍ଟ ହେଇଯିବେ, ମାନେ ଏତେ ଫାଲତୁ ଡାଇରେକ୍ସନ୍। ଯଦି କ୍ୟାମେରା ୱାର୍କ ଉପରକୁ ଯିବି ସ୍କ୍ରିନ୍ ପ୍ଲେରେ, ମାନେ କ୍ୟାମେରା ୱାର୍କ ଦର୍ଶକ ବନ୍ଧୁ କେତେଟା ଜାଗାରେ ଅଛି, ଆପଣଙ୍କୁ କେତେଟା ଜାଗାରୁ ସେମାନେ ସୁଟ୍ କରିଛନ୍ତି ଜୟଦେବ ବିହାରର ଓଭରବ୍ରିଜ୍ ଉପରୁ, ଆପଣଙ୍କୁ ଲାଗିବ ମୋବାଇଲରେ ସୁଟ୍ ହେଇଛି, ବାଇକ୍ରେ ହିରୋ ହିରୋଇନ୍ ଯାଉଛନ୍ତି, ମାନେ ଏତେ ଫାଲତୁ ଡାଇରେକ୍ସନ୍, କ୍ୟାମେରା ହଲୁଥିବ, ଏସବୁ କ'ଣ? ତା ବାଦେ ଦର୍ଶକ ବନ୍ଧୁ କ୍ୟାମେରା ୱାର୍କ ତ ଗଲା, ଯଦି ଟେକ୍ନିକାଲ ଏରର ଉପରକୁ ଯିବି ପୁରା ଭରି ରହିଛି ମ୍ୟାକ୍ସିମମ୍ ଜାଗାରେ। ଷ୍ଟୋରିର ଏଣ୍ଡିଙ୍ଗ ହଉ, ଷ୍ଟୋରିର ମଝି ହଉ କି ଷ୍ଟୋରିର ଆରମ୍ଭରୁ ହଉ, ଆକ୍ଟର ଆଉ ଆକ୍ଟ୍ରେସ୍ଙ୍କର ଲିପ୍ ଆଉ ଯେଉଁ ଡାଇଲଗ୍ ଆସୁଥିବ ସାଉଣ୍ଡରେ ଜମାରୁ ମ୍ୟାଚ୍ କରୁନଥିବ। ଏପଟେ ଆକ୍ଟର ଆକ୍ଟ୍ରେସ୍ ଆଉ କିଛି କହୁଥିବେ, ସେପଟୁ ଡାଇଲଗ୍ ଆଉ କିଛି ଆସୁଥିବ, ଯେଉଁଟାକି ପୁରା ନୋଟିସ୍ କରିପାରୁଥିବ। ଏଭଳିଆ ଟେକ୍ନିକାଲ ଏରର ଦର୍ଶକ ବନ୍ଧୁ କେଉଁ ଭଳିଆ ପ୍ରଡକ୍ସନ୍ ହାଉସ୍ରେ କିମ୍ବା ମାନେ ଡାଇରେକ୍ସନ୍ରେ ଆପଣ ଏକ୍ସପେକ୍ଟ କରିବେ? ପୁରା ମାନେ ତଳ ଲେବୁଲ୍। ଏ ଜିନିଷ ଦେଖିଲେ କେଉଁ ଭଳିଆ ମାନେ ଆସୁଥିବ ଇରିଟେସନ୍ ଆପଣ ନିଜ ଭିତରେ ଭାବିବେ। ଆଉ ଅଧିକା ମୋତେ କାହିଁ ଲାଗୁନି ସ୍କ୍ରିନ୍ ପ୍ଲେ ବିଷୟରେ ମୁଁ ବେଶୀ କିଛି କହିବି। ତାପରେ ଯିବି ଦର୍ଶକ ବନ୍ଧୁ, ଯେଉଁଟା ସବୁଠୁ ଫାଲତୁ ଥିଲା ସେଇଟା ହେଉଛି କମେଡ଼ି। ଯେଉଁ ଯେଉଁ ଜାଗାରେ ଦର୍ଶକ ବନ୍ଧୁ କମେଡ଼ି ଆସିଛି, ମୋର ପୁରା ବୈଶାଳୀର କମେଡ଼ି କଥା ମନେ ପଡ଼ିଯାଉଥିଲା। ସେଠି ସେ କମେଡ଼ି ଯେମିତି ଇରିଟେସନ୍ ଆପଣଙ୍କର ମାଇଣ୍ଡକୁ ଆଣୁଥିଲା, ଏଠି ଏଭଳିଆ କମେଡ଼ି ହିଁ ପୁରା ଦିଆଯାଇଛି। କମେଡ଼ି ନଥିଲେ ମେ ବି ମୁଭିଟି ଟିକେ ଟଲରେଟ୍ କରି ହେଇଥାନ୍ତା, କିନ୍ତୁ ଯେତିକି ଜାଗାରେ କମେଡ଼ି ଦେଇଛନ୍ତି ଆପଣଙ୍କୁ ଟିକେ ହସ ତ ଲାଗିବନି, ବରଂ ଇରିଟେସନ୍ ହେଇଯିବ। କାହିଁ ନିଟ୍ ଆଣ୍ଡ କ୍ଲିନ୍ ଆକ୍ଚୁଆଲି କ'ଣ ଷ୍ଟୋରି ଡେଲିଭରି କରିଥିଲେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା ଯେ ଏଭଳିଆ ଫାଲତୁ କମେଡ଼ି ପୁରେଇକି ମାନେ ପୁରା ମୁଣ୍ଡକୁ ପୁରା ଚୋକ୍ କରିବା? ଆକ୍ଟିଂ ଉପରକୁ ଯଦି ଦର୍ଶକ ବନ୍ଧୁ ମୁଁ ଯିବି, ଓଭରଅଲ୍ ମୁଁ ଯଦି ଦେଖିବି ଆକ୍ଚୁଆଲି ମଣ୍ଟୁ ଭାଇଙ୍କର ଆକ୍ଟିଂ ଭଲ ଥିଲା, ସିଏ ତାଙ୍କର ବେଷ୍ଟ ଦେବାକୁ ଟ୍ରାଏ କରିଛନ୍ତି। ମଣ୍ଟୁ ଭାଇଙ୍କର ଦର୍ଶକ ବନ୍ଧୁ ଆକ୍ଟିଂ ଓଭରଅଲ୍ ବହୁତ ହି ବଢ଼ିଆ ଥିଲା, ତାଙ୍କୁ କୌଣସି ବାଟେ ବି ଆପଣ ଖୁଣି ପାରିବେ ନାହିଁ। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବୋଧେ ତାଙ୍କ ଭଳିଆ ବହୁତ ହି କମ୍ ଥିବେ ଯିଏକି ଡ୍ରେସିଂ ସେନ୍ସରେ ନମ୍ବର ୱାନ୍, ଷ୍ଟାଇଲିଂରେ ନମ୍ବର ୱାନ୍, ଓଭରଅଲି ସବୁଥିରେ ନମ୍ବର ୱାନ୍। ଅଭିଷେକଙ୍କର ୟା ପୂର୍ବରୁ ବୈଶାଳୀରେ ମୁଁ ଯେତେବେଳେ ଆକ୍ଟିଂ ଦେଖିଥିଲି ମୋତେ ବହୁତ ଖରାପ ଲାଗିଥିଲା ଆଣ୍ଡ ତାଙ୍କ ପ୍ରତି ମୁଁ ଡିସଆପଏଣ୍ଟ ବି ଥିଲି। କିନ୍ତୁ ଏଠି ତାଙ୍କର ଆକ୍ଟିଂ ଦେଖି ମୁଁ ବହୁତ ହି ତାଙ୍କ ଉପରେ ମାନେ ଖୁସି ଯେ ଏତେ ବଢ଼ିଆ ସିଏ ଆକ୍ଚୁଆଲି ଆକ୍ଟିଂ କରନ୍ତି। ସେତେବେଳେ ମେ ବି ଖରାପ ଡାଇରେକ୍ସନ୍ ଯୋଗୁଁ ତାଙ୍କର ଆକ୍ଟିଂ ଖରାପ ଥିଲା, କିନ୍ତୁ ଏଠି ଆକ୍ଚୁଆଲି ତାଙ୍କୁ ପରଫେକ୍ଟ, ସିଏ ଯେଉଁଥିପାଇଁ ପରଫେକ୍ଟ ତାଙ୍କୁ ସେଇ ଆକ୍ଟିଂ ଦିଆଯାଇଛି ଆଣ୍ଡ ସିଏ ତାଙ୍କର ଆକ୍ଟିଂକୁ ବି ଟୋଟାଲ୍ ଭଲରେ ନିଭେଇଛନ୍ତି। ରାଗିନୀଙ୍କ ଉପରକୁ ଦର୍ଶକ ବନ୍ଧୁ ମୁଁ ଯେଉଁ ଯିବି, ତାଙ୍କର ଆହୁରି ପରିଶ୍ରମ କରିବା ଦରକାର।
କୌଣସି ଜାଗାରେ ସିଏ ତାଙ୍କର ପରଫେକ୍ସନ୍ ଦେଖେଇ ପାରୁନାହାନ୍ତି। ହିରୋଇନ୍ ଲେବୁଲ୍ର ଆକ୍ଟିଂ ଦର୍ଶକ ବନ୍ଧୁ ସେ ଜମାରୁ ବି ଦେଇପାରିନାହାନ୍ତି। ପରଫର୍ମାନ୍ସ ପୁରା ଲୋ ଥିଲା। ବହୁତ ପରିଶ୍ରମ ତାଙ୍କୁ କରିବା ଦରକାର। ପୁରା ମୁଭି ସାରା ଯେଉଁ ଯେଉଁ ଜାଗାରେ ତାଙ୍କର ଆକ୍ଟିଂ ଆସୁଥିବ, ପୁରା ଗୋଟେ ହିରୋଇନ୍ର ଲ୍ୟାକନେସ୍ ଆପଣ ଫିଲ୍ କରିପାରୁଥିବେ। ଦୁଇ ଜଣ ବହୁତ ବଢ଼ିଆ ଆକ୍ଟର ଥିଲେ, ତାଙ୍କ ସହ ଯେଉଁ ଆମର ଲିଡ଼୍ ଆକ୍ଟିଂ ଆକ୍ଚୁଆଲି ରାଗିନୀଙ୍କର ପରଫେକ୍ଟ ଆସିନି। ସୋ ମୋ ତରଫରୁ ବିଗ୍ ମାଇନସ୍ ତାଙ୍କୁ। ଆଉ ଓଭରାଲ୍ ଯେଉଁ ଦୁଇ ଜଣ ଆମର ମଣ୍ଟୁ ଭାଇ ଅଛନ୍ତି, ଅଭିଷେକ ଅଛନ୍ତି, ଦୁଇ ଜଣଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ତା ବାଦେ ଦର୍ଶକ ବନ୍ଧୁ, ଯଦି ଆକ୍ସନ୍ ସିନ୍ ଉପରକୁ ଆସିବି, ଆକ୍ସନ୍ ସିନ୍ରେ ଆପଣ ଡିସଆପଏଣ୍ଟ ହେବାଟା ହେବେ ହିଁ ହେବେ। ପୁରା ଆପଣଙ୍କୁ ଲାଗିବ ଯାତ୍ରାର ଫାଇଟିଂ ଆସି ଏଠି ମିଶିଯାଇଛି। ମାନେ ଟେକ୍ନିକାଲ ଏରରରେ ଆପଣ ଏ ଜିନିଷଟା ବି ଆଡ଼୍ କରିପାରୁଥିବେ, ଯେଉଁମାନେ ସବୁ ସବୁ ମୁଭିରେ ତ ଦର୍ଶକ ବନ୍ଧୁ ଡୁପ୍ଲିକେଟ୍ ଆକ୍ସନ୍ ହୁଏ, ସମସ୍ତେ ଆକ୍ଟିଂ ହିଁ କରନ୍ତି, କିନ୍ତୁ ଏଥିରେ ସେମାନେ ଏମିତି ଆକ୍ଟିଂ କରିଛନ୍ତି ଯେ ପୁରା ଜଣା ପଡ଼ିଯାଉଥିବ, ହାତ ଲାଗୁନଥିବ ମୁଭିରେ ଏଭଳିଆ ବି ସୁଟ୍ ହେଇଛି। ଏତିକି ପରଫେକ୍ସନ୍ ସେମାନେ ଦେଇପାରିଲେନି। ତ ଆକ୍ସନ୍ ବି ଦର୍ଶକ ବନ୍ଧୁ କିଛି ବି ଏକ୍ସପେକ୍ଟ କରିବା ଜମା ବି ଠିକ୍ ନୁହେଁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର୍ ଉପରକୁ ଯଦି ବହୁତ ହି ଲାଉଡ଼୍ ଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଇରିଟେଟ୍ କରିବ। କେତେଟା ଜାଗାରେ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲେ ବହୁତ ଲାଉଡ଼୍ ଥିବା ଯୋଗୁଁ ଆକ୍ଚୁଆଲି ବିରକ୍ତ ଲାଗିବ। ଯାତ୍ରାରେ କେତେଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିକି ପୁରେଇ ଦେଇଛନ୍ତି ଆ ଭିତରେ, ଯେଉଁଟାକି ଆଉ ଗୋଟେ ବଡ଼ ଡିସଆପଏଣ୍ଟମେଣ୍ଟ। ସଙ୍ଗ୍ ଗୁଡ଼ିକ ଉପରୁ ଦର୍ଶକ ବନ୍ଧୁ ଯିବା, ସଙ୍ଗର ଲୋକେସନ୍ ଗୁଡ଼ିକ ସବୁ ଭଲ ଅଛି। ଗୀତ ଗୁଡ଼ିକର ମ୍ୟାକ୍ସିମମ୍ ସୁଟ୍ ଆମର ରମ୍ଭାରେ ହେଇଛି, ଜୟଦେବ ବାଟିକାରେ ହେଇଛି, କିନ୍ତୁ ସଙ୍ଗ୍ ଗୁଡ଼ିକ ଏତେ ହି ଭଲ ହେଇନି ଯେ ଆପଣ ଆସିକି ଗୁଣଗୁଣେଇବେ ମୁଭିରୁ ଆସିକି। କିନ୍ତୁ ଆଉ ଗୋଟେ ନେଗେଟିଭ୍ ହେଲା ଯେ ସଙ୍ଗ୍ ଗୁଡ଼ିକ ଆକ୍ଚୁଆଲି ମୁଭିର ସିନ୍ ସହିତ ମ୍ୟାଚ୍ କରୁନଥିବ, ଲାଗିବ ଯେମିତି ଜବରଦସ୍ତି ପୁରା ଯାଇଛି ଗୀତ ଗୁଡ଼ିକୁ। ଏବେ ଆସିବି ଦର୍ଶକ ବନ୍ଧୁ କନକ୍ଲୁଜନ୍। ବହୁତ ହି ବଢ଼ିଆ ଷ୍ଟାର୍ ଥିଲେ ଆମର ମଣ୍ଟୁ ଭାଇ ଥିଲେ, ସମସ୍ତଙ୍କର ଆକ୍ଟିଂ ଓଭରାଲ୍ ମୋର ଦର୍ଶକ ବନ୍ଧୁ ଆକ୍ଟିଂ ଉପରେ କୌଣସି ପ୍ରକାର ବି କମ୍ପ୍ଲେନ୍ ନଥିଲା। କିନ୍ତୁ ମୋର ଯେଉଁଟା ମେନ୍ କମ୍ପ୍ଲେନ୍ ରହିଲା ଡାଇରେକ୍ସନ୍ ଉପରେ। ଷ୍ଟୋରି ଭଲ ଥିଲା, ଆକ୍ଟରମାନଙ୍କର ଆକ୍ଟିଂ ଭଲ ଥିଲା, ପରଫର୍ମାନ୍ସ ବି ଭଲ ଥିଲା, କିନ୍ତୁ ଗୋଟେ ଫାଲତୁ ଡାଇରେକ୍ସନ୍ ଆଉ ସ୍କ୍ରିନ୍ ପ୍ଲେ ଯୋଗୁଁ ମୁଭିଟି ଟୋଟାଲ୍ ଫାଲତୁ ହେଇଯାଇଛି। ଯଦି ଦର୍ଶକ ବନ୍ଧୁ ଆପଣ ଯାଉଛନ୍ତି ମୁଭିଟିକୁ ଦେଖିବାକୁ, ତ ମାଇଣ୍ଡର ୱାନ୍ ଟାଇପ୍ ଅଫ୍ ସେଟ୍ କରିକି ଯାଆନ୍ତୁ କି ଫାର୍ଷ୍ଟ ହାଫ୍ଟା ଆପଣ ଟିକେ ଧୈର୍ଯ୍ୟ ଧରିକି ଦେଖିବେ, ସେକେଣ୍ଡ ହାଫ୍ରେ ହଁ ଆପଣ ମୁଭିଟି ଟିକେ ସମ୍ଭାଳି ପାରିବେ, କିନ୍ତୁ ଫାର୍ଷ୍ଟ ହାଫ୍ ଜମା ବି ସମ୍ଭାଳି ପାରିବେ ନାହିଁ। ଫ୍ୟାମିଲି ମୁଭି ସିନେପୋଲିସରେ ଆମର ଭୁବନେଶ୍ୱରରେ ମୁଭି ପଡ଼ିଛି, ଭଲ ହଲ୍ ଯଦି ଯାଇକି ଦେଖିବେ ଟିକେ ବେଟର୍, ନଚେତ ନାହିଁ ଆପଣଙ୍କର ଇଚ୍ଛା, ଆପଣଙ୍କର ପଇସା ଯେଉଁ ବାଟେ ଇନଭେଷ୍ଟ କରିପାରିବେ। ମୁଁ ଯଦି ଷ୍ଟାର ରେଟିଂସ୍ ଦେବି ଦର୍ଶକ ବନ୍ଧୁ, ଆଉଟ୍ ଅଫ୍ 5ରୁ ମୁଁ 2 ଷ୍ଟାର ଦେବି। ଓନ୍ଲି 1 ଷ୍ଟାର ମୁଁ ଦେଉଛି ଆମର କେବଳ ମଣ୍ଟୁ ଭାଇଙ୍କର ଆଣ୍ଡ ଅଲ୍ ଆକ୍ଟରଙ୍କର ପରଫର୍ମାନ୍ସ ଯୋଗୁଁ ଆଣ୍ଡ କେତେଟା ଭଲ ପ୍ରମୋସନ୍ ଆଣ୍ଡ ଭଲ ହଲ୍ରେ ପକାଇଥିବାରୁ ଆଉ 1 ଷ୍ଟାର ଦେଉଛି। ବାକି 3 ଷ୍ଟାର ଯେଉଁ କାଟିଦେଲି ଓନ୍ଲି ଦର୍ଶକ ବନ୍ଧୁ ଡାଇରେକ୍ସନ୍, ସ୍କ୍ରିନ୍ ପ୍ଲେ ଯୋଗୁଁ ଆଉ ଟେକ୍ନିକାଲ ଏରର ବହୁତ ଥିଲା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।